ନମସ୍କାର ସମସ୍ତଙ୍କୁ। ଆଜିର ଭିଡ଼ିଓରେ ଆମେ 2024ର ନୂତନ ନିଯୁକ୍ତି, ପୁରସ୍କାର ଏବଂ ସମ୍ମାନ ବିଷୟରେ କିଛି ପ୍ରଶ୍ନ ଆଲୋଚନା କରିବା। ଏହା ପାର୍ଟ 1। ତେବେ ଚାଲନ୍ତୁ ଭିଡ଼ିଓଟାକୁ ଆରମ୍ଭ କରିବା। ଆଜିର ପ୍ରଥମ ପ୍ରଶ୍ନ, କିଏ ଏସିଆନ୍ ଡେଭଲପମେଣ୍ଟ ବ୍ୟାଙ୍କ ଏଡିବିର 11 ବା 11 ସଭାପତି ଭାବରେ ନିର୍ବାଚିତ ହୋଇଛନ୍ତି? ଉତ୍ତର ମାସାଟୋ ଖାନ୍ଦା। 2 ନମ୍ବର ପ୍ରଶ୍ନ, କିଏ ସପ୍ତମ ବିଧାନସଭାରେ ଆନ୍ତର୍ଜାତୀୟ ସୋଲାର ଆଲାଇନ୍ସ ଆଇଏସ୍ଏ ର ତୃତୀୟ ମହାନିର୍ଦ୍ଦେଶକ ଭାବରେ ମନୋନୀତ ହୋଇଛନ୍ତି? ଉତ୍ତର ଆଶିଷ ଖାନ୍ନା। ଆଇଏସ୍ଏ ର ହେଡକ୍ୱାର୍ଟର ଅଛି ହରିୟାଣା ଗୁରଗାଁଠାରେ। 3 ନମ୍ବର ପ୍ରଶ୍ନ, କେଉଁ ମନ୍ତ୍ରଣାଳୟ ଆଇଆଇଏଫ୍ଏଫ୍ରେ ପ୍ରଦର୍ଶନରେ ଉତ୍କର୍ଷତା ପାଇଁ ସ୍ୱର୍ଣ୍ଣ ଜିତିଥିଲା? ଉତ୍ତର ଖଣି ମନ୍ତ୍ରଣାଳୟ। 4 ନମ୍ବର ପ୍ରଶ୍ନ, କେଉଁ ଚଳଚ୍ଚିତ୍ର ଭାରତର 55ତମ ଆନ୍ତର୍ଜାତୀୟ ଚଳଚ୍ଚିତ୍ର ମହୋତ୍ସବରେ ଆଇଆଇଏଫ୍ଆଇ 2024ରେ ସୁବର୍ଣ୍ଣ ମୟୂର ପୁରସ୍କାର ଲାଭ କରିଥିଲା? ଉତ୍ତର ଟକ୍ସିକ୍ସ। 5 ନମ୍ବର ପ୍ରଶ୍ନ, କିଏ ଗ୍ରାମୀଣ ବିକାଶ ପାଇଁ ତୃତୀୟ ରୋହିଣୀ ନାୟର ପୁରସ୍କାର ପାଇଥିଲେ? ଉତ୍ତର ଅନିଲ ପ୍ରଧାନ। 6 ନମ୍ବର ପ୍ରଶ୍ନ, ନଭେମ୍ବର 2024ରେ ବିଧାନସଭା ନିର୍ବାଚନ ପରେ କିଏ ଝାଡ଼ଖଣ୍ଡର ମୁଖ୍ୟମନ୍ତ୍ରୀ ଭାବରେ ଶପଥ ଗ୍ରହଣ କରିଛନ୍ତି? ଉତ୍ତର ହେମନ୍ତ ସୋରେନ। 7 ନମ୍ବର ପ୍ରଶ୍ନ, କିଏ ଇଣ୍ଡିଆ ଡବଲ ଅଲିମ୍ପିକ ପଦକ ବିଜେତା ନୀରଜ ଚୋପ୍ରାଙ୍କ ନୂତନ କୋଚ୍ ଭାବରେ ନିଯୁକ୍ତି ହୋଇଛନ୍ତି? ଉତ୍ତର ଜନ୍ ଜେରେଞ୍ଜି। 8 ନମ୍ବର ପ୍ରଶ୍ନ, କେଉଁ ଦେଶ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ତାଙ୍କ ଗସ୍ତ ସମୟରେ ଜାତୀୟ ପୁରସ୍କାର ପ୍ରଦାନ କରିଥିଲେ? ଉତ୍ତର Nigeria. Grand Commander of the Order of Niger ପୁରସ୍କାର ପାଇଥିଲେ। 9 ନମ୍ବର ପ୍ରଶ୍ନ, କେଉଁ କଳା ଫର୍ମଗୁଡ଼ିକ ଉସ୍ତାଦ ବିସ୍ମିଲ୍ଲା ଖାନ୍ ଯୁବ ପୁରସ୍କାର ଦ୍ୱାରା ସ୍ୱୀକୃତି ପ୍ରାପ୍ତ ଅଟେ? ଉତ୍ତର ସଙ୍ଗୀତ, ନାଚ, ଡ୍ରାମା, ଲୋକ ଏବଂ ଆଦିବାସୀ କଳାରୂପ। 10 ନମ୍ବର ପ୍ରଶ୍ନ, କିଏ ଭାରତର ତୈଳ ନିଗମ ଆଇଓସି ଇଣ୍ଡିଆର ସର୍ବବୃହତ ତୈଳ କମ୍ପାନୀର ନୂତନ ଚେୟାରମ୍ୟାନ ଭାବରେ ନିଯୁକ୍ତି ହୋଇଛନ୍ତି? ଉତ୍ତର ଅରବିନ୍ଦ ସିଂ ସାହନି। 11 ନମ୍ବର ପ୍ରଶ୍ନ, ଡୋମିନିକା ଦ୍ୱାରା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଦିଆଯାଇଥିବା ପୁରସ୍କାରର ନାମ କ'ଣ? ଉତ୍ତର ଡୋମିନିକା ପୁରସ୍କାର। କ'ଣ ପାଇଁ ଦିଆଗଲା ନା କୋଭିଡ-19 ବେଳେ ଆମ ଦେଶ ସେଇ ଦେଶକୁ ବହୁତ ସପୋର୍ଟ କରିଥିଲା। 12 ନମ୍ବର ପ୍ରଶ୍ନ, କିଏ ଭାରତର ନୂତନ କମ୍ପଟ୍ରୋଲର ଏବଂ ଅଡିଟର ଜେନେରାଲ ଭାବରେ ନିଯୁକ୍ତି ହୋଇଛନ୍ତି? ଉତ୍ତର କେ ସଞ୍ଜୟ ମୂର୍ତ୍ତି। 13 ନମ୍ବର ପ୍ରଶ୍ନ, କିଏ ମଣିପୁର ହାଇକୋର୍ଟର ପ୍ରଧାନ ବିଚାରପତି ଭାବରେ ନିଯୁକ୍ତି ହୋଇଛନ୍ତି? ଉତ୍ତର ଜଷ୍ଟିସ ଟି କ୍ରିଷ୍ଣା କୁମାର। 14 ନମ୍ବର ପ୍ରଶ୍ନ, ଶାନ୍ତି ନିରସ୍ତ୍ରୀକରଣ ଏବଂ ବିକାଶ 2023 ପାଇଁ କିଏ ଇଣ୍ଡିଆ ପୁରସ୍କାର ପାଇଥିଲେ? ଉତ୍ତର ଡାନିଏଲ ବାରେନବୋଇମ୍ ଏବଂ ଅଲି ଆବୁ ଆୱାଦ। 15 ନମ୍ବର ପ୍ରଶ୍ନ, କେଉଁ ଭାରତୀୟ କମ୍ପାନୀ କର୍ପୋରେଟ ସାମାଜିକ ଦାୟିତ୍ୱବୋଧ ପଦକ୍ଷେପ ପାଇଁ ଲଣ୍ଡନରେ ସବୁଜ ବିଶ୍ୱ ପରିବେଶ ପୁରସ୍କାର 2024 ପାଇଛନ୍ତି? ଉତ୍ତର କୋଇଲା ଇଣ୍ଡିଆ ଏଲଟିଡି। 16 ନମ୍ବର ପ୍ରଶ୍ନ, 11 ନଭେମ୍ବର 2024ରେ ମରିସସରେ କିଏ ପ୍ରଧାନମନ୍ତ୍ରୀ ନିର୍ବାଚନରେ ଜିତିଲେ? ଉତ୍ତର ଡକ୍ଟର ନବୀନ ରାମଗୁଲାମ। 17 ନମ୍ବର ପ୍ରଶ୍ନ, କିଏ ମାଲଦ୍ୱୀପର ଭାରତର ପରବର୍ତ୍ତୀ ଉଚ୍ଚ କମିଶନର ଭାବରେ ନିଯୁକ୍ତି ହୋଇଛନ୍ତି? ଉତ୍ତର ଜି ବାଲ ସୁବ୍ରମଣ୍ୟମ। 18 ନମ୍ବର ପ୍ରଶ୍ନ, ପ୍ରଧାନମନ୍ତ୍ରୀ ମୋଦି କେଉଁଠି ଡକ୍ଟର ମାର୍ଟିନ ଲୁଥର କିଙ୍ଗ ଜେଆରଙ୍କ ଦ୍ୱାରା ମାଇନରିଟି ପାଇଁ ପୁରସ୍କାର ପାଇଛନ୍ତି? ଉତ୍ତର ୱାଶିଂଟନ। 19 ନମ୍ବର ପ୍ରଶ୍ନ, ନଭେମ୍ବର 11, 2024ରେ ଚେନ୍ନାଇ ଗ୍ରାଣ୍ଡ ମାଷ୍ଟର୍ସ ଚେସ୍ ଟୁର୍ଣ୍ଣାମେଣ୍ଟରେ କିଏ ମାଷ୍ଟର ଟାଇଟଲ ଜିତିଥିଲେ? ଉତ୍ତର ଜିଏମ୍ ଅରବିନ୍ଦ ଚିଦାମ୍ବରମ। 20 ନମ୍ବର ପ୍ରଶ୍ନ, ଆଜିର ଶେଷ ପ୍ରଶ୍ନ, ପିପଲ ତେଲ ଏବଂ ଗ୍ୟାସ୍ ପୁରସ୍କାର 2023ରେ କେଉଁ କମ୍ପାନୀ ହାଇଡ୍ରୋଜେନ୍ କମ୍ପାନୀ ପୁରସ୍କାରକୁ ପ୍ରୋତ୍ସାହିତ କରିବାରେ ଅନ୍ତର୍ନିହିତ ଜିତିଥିଲା? ଉତ୍ତର ଗେଲ୍। ଏହା ଥିଲା ଆଜିର ଶେଷ ପ୍ରଶ୍ନ। ଆପଣମାନଙ୍କୁ ଏ ଭିଡ଼ିଓ କେମିତି ଲାଗିଲା ନିଶ୍ଚିନ୍ତ ଜଣାଇବେ ଏବଂ ନ୍ୟୁରେ ଆସିଥିଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆଉ ଏତେ ସମୟ ଧରି ଦେଖିଥିବାରୁ ମୋ ଭିଡ଼ିଓକୁ ଆପଣମାନଙ୍କୁ ଧନ୍ୟବାଦ।